ସାଇଣ୍ଟିଫିକ୍ ପ୍ରୁଫ୍ ସହିତ ସବୁ କିଛି କୁହାହେଇଛି। ସାଇନ୍ସ ସହିତ ସବୁ କନେକ୍ଟ କରିକି ଆମେ ବହୁତ କିଛି ଶିକ୍ଷା ପାଇବା ପାରିଲୁ। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଏଗୁଡ଼ାରୁ ବହୁତ କିଛି ଉପକୃତ ହେଲି।
ଏହି ବାଇବେଲ ଶିକ୍ଷାରେ ମୁଁ ଅନେକ ବିଷୟ ଶିଖେଇଲି। ପାପ ବିଷୟରେ, ପରିତ୍ରାଣ ବିଷୟରେ ଅନେକ ଗଭୀର ବିଷୟ ପ୍ରଭୁ ଶିଖାଇଲେ। ପ୍ରଭୁଙ୍କ ଦାସ ଦେଇ ବାକ୍ୟ ଦ୍ୱାରା କଥା କହିଲେ, ଅନେକ ବିଷୟ ଶିଖାଇଲେ। ମୁଁ ଯେଉଁ ଶିକ୍ଷା ଗ୍ରହଣ କରିଛି, ଅନ୍ୟକୁ ମଧ୍ୟ ମୁଁ ଶିଖାଇବି। ଯେଉଁ ଯେଉଁ ବିଷୟ ମୁଁ ଶିଖିଅଛି, ଅନ୍ୟକୁ ମଧ୍ୟ ଶିଖାଇ ପାରିବି।
ଏଇ 10 ଦିନ ଆଭରେଜ କ୍ୟାମ୍ପ ଆଉ ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କୁ ଶିକ୍ଷା ଦେବାରେ ସାହାଯ୍ୟ କରୁଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ବାଇବେଲ କ୍ୟାମ୍ପରେ ଆହୁରି ନିଗୂଢ଼ ବିଷୟ ଆମମାନଙ୍କୁ ଜାଣିବା ପାଇଁ ଦେଇଛି।
ଆଉ ଏଇ 10 ଦିନ କ୍ଲାସ୍ ମଧ୍ୟରେ ପ୍ରଭୁ ବହୁତ ବିଷୟ ଆମକୁ ଶିଖାଇଲେ, ଯାହାକି ଜୋଗ୍ରାଫି, ହିଷ୍ଟ୍ରିକାଲ ସାଇନ୍ସ। ଆପଣମାନେ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ ଆଉ ଜଳନ୍ତୁ, ଅନ୍ୟକୁ ଯାଇ ଜଳାନ୍ତୁ।
ଯେଉଁ ଅଭିଷେକରେ ବନ୍ଧନ ସବୁ ଛିଣ୍ଡିଯାଏ, ଯେଉଁ ଅଭିଷେକରେ ଅଶୁଚିତା ସବୁ ଖଣ୍ଡ ଖଣ୍ଡ ହେଇ ଜଳିଯାଏ, ସେଇ ଅଗ୍ନି ନିକଟକୁ ଫେରି ଆସ। ଆଜି ପ୍ରଭୁ କହନ୍ତି, ସେ କାର୍ଯ୍ୟ ସାଧନ କରିବେ, ସେ ଉଦ୍ଧାରର ପଥ ପ୍ରସ୍ତୁତ କରିବେ। ଯୀଶୁଙ୍କର ଜୀବନରେ ଯେମିତି ଟିକେ ଦୁଃଖ ଆସିଲା ଆଉ ତାପରେ ସେ ଗୌରବାନ୍ୱିତ ହେଲେ, ସେମିତି ମୋ ଜୀବନରେ ବର୍ତ୍ତମାନ ଦୁଃଖ ଥାଇପାରେ, କିନ୍ତୁ ଅବିଳମ୍ବେ ଈଶ୍ୱରଙ୍କର ଶକ୍ତିରେ ମୁଁ ଆଉ ଥରେ ଗୌରବାନ୍ୱିତ ହେବି। ଆଜି ସୁସମ୍ବାଦର ଦିନ। ମୁଁ ଆଉ ଚୁପ୍ ହେଇକି ରହିବିନି। ମୁଁ ଚୁପ୍ ହେଇକି ଭଲ କରୁନାହିଁ। ଯୋଉ ଜାଗାରେ ଶେଷ କାଳ ପାଇକା ଲୋକମାନେ ତିଆରି ହେଉଛନ୍ତି, ପ୍ରେଜ ଦ ଲର୍ଡ।
କୌଣସି ସମସ୍ୟା ସେମାନଙ୍କୁ ଅଟକେଇ ପାରିବ ନାହିଁ। ଏହିପରି ସୈନ୍ୟଗଣ ତୁମେ ନିର୍ମାଣ କରିବା ପାଇଁ ଯାଉଛ। ଯେଉଁ ଦର୍ଶନ ଦେଖାଉଛ, ତାହାକୁ ବିଶ୍ୱାସ ଧନ୍ୟବାଦ ଦଉଛି ବାପା। ପ୍ରଭୁ, ଆମେ ସୁଣତ୍ୱ କରିବା ପାଇଁ ତୁମକୁ ଗୌରବ ଦଉଛୁ। ଏହି ପିଲାମାନଙ୍କୁ ତୁମ ନିମିତ୍ତ ତୁମେ ସେମାନଙ୍କୁ ବ୍ୟବହାର କର।
ନିଜ ନିଜକୁ ପ୍ରଭୁଙ୍କର ଗୌରବ ନିମନ୍ତେ ସମର୍ପିତ କରିବା। ପରସ୍ପରର କ୍ୟାଣ୍ଡେଲକୁ ଆମେ ଏମିତି ଜଳେଇବା।
ଯେଉଁ ପ୍ରକାର ଭାବରେ ଆମେମାନେ ପରସ୍ପରକୁ ଏଇ କ୍ୟାଣ୍ଡେଲକୁ ଜଳେଇବାରେ ସାହାଯ୍ୟ କରିଛୁ, ସେ ପ୍ରକାର ଭାବରେ ଆମେ ପରସ୍ପରକୁ ପରମେଶ୍ୱରଙ୍କର ବାକ୍ୟରେ, ସାକ୍ଷ୍ୟରେ ଏବଂ ପ୍ରାର୍ଥନାରେ ତୋଳି ଧରିବା ଏବଂ ଆମେମାନେ ଏଇ ଜଗତରେ ଅନ୍ଧକାର ମଧ୍ୟରେ ପରମେଶ୍ୱରଙ୍କର ସୁସମାଚାରକୁ ବହି ନେଇଯିବା। ଏହି କ୍ୟାମ୍ପରେ ଭାଗ ନେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ସହିତ ସଦାସର୍ବଦା ଥାଏ, ମଙ୍ଗଳ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ,